କେମିତି ବନ୍ଧୁକ ଥିଲା ଆପଣ जो ଧରିଛନ୍ତି ଏମିତି ହେଲା?
हाँ।
लेकिन एक साथ में बहुत सारा निकलता है।
बहुत निकलता है, ऐसे निकलता है। हाँ, गलती से लगा।
अच्छा, उसका बाद जाए कहाँ लगा?
जाके वहाँ जो आदमी खड़ा था उसको लग गया।
कितना आदमी को लगा?
तीन जन बोला। अब जब तक हम इसको आगे नहीं करेंगे, ये वाला की चलेगा नहीं।
अच्छा, वो चलेगा नहीं?
अभी इसको दबाएंगे फिर भी दबेगा।
नहीं चलेगा?
नहीं चलेगा।
उसके बाद आगे करने से?
इसको हम आगे करेंगे तभी फायर होगा। ये गलती से हो गया, लूज होगा उसका, वो गलती से आगे हो गया होगा, इसलिए वो गोली में ट्रिगर दब गया और वो फायरिंग पिन।
ରାଜଗାଙ୍ଗପୁର ପୌରପାଳିକା ସାପ୍ତାହିକ ହାଟ ନିକଟସ୍ଥ ଆଇସିଆଇସିଆଇ ବ୍ୟାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କ ଅସାବଧାନତା ହେତୁ ନିଜ କାର୍ଯ୍ୟରତ ବନ୍ଧୁକରୁ ଗୁଳିଫୁଟି ତିନି ଜଣ ସାଧାରଣ ନାଗରିକ ଗୁରୁତର ଆହତ ହୋଇ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣା ଆଜି ଦିନ 10 ଘଟିକା ସମୟରେ ଆଇସିଆଇସିଆଇ ବ୍ୟାଙ୍କରୁ କ୍ୟାଶ୍ ଭ୍ୟାନ୍ ଗାଡ଼ି ନମ୍ବର OD 02 BC 3550ରେ ଟଙ୍କା ନେବା ସମୟରେ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ରଞ୍ଜିତ କୁମାରଙ୍କ ବନ୍ଧୁକରୁ ହଠାତ୍ ଗୁଳି ଫୁଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସୀତା ଲାକ୍ରା, ଏମ୍ଡି ଇଲିଆସ, ଅନୁରାଗ ତନ୍ତୀଙ୍କ ଶରୀରର ବିଭିନ୍ନ ସ୍ଥାନରେ ବାଜିବାରୁ ଆହତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନି ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ରାଉରକେଲା ପଠାଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ଘଟଣା ପରେ ରାଜଗାଙ୍ଗପୁର ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, କାଁସବାଲ ଫାଣ୍ଡି ଅଧିକାରୀ ଖଗପତି ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।